ଧ୍ୱନି, ଲିପି, ମାତ୍ରା, କଳା ଓ ଶବ୍ଦ। ଏଇଟା ଆମର ପ୍ରଥମ କାଳାଂଶ। ଆମେ ଆଜି ଭାଷା ବିଷୟରେ ଜାଣିବା। ଭାଷା କଣ ନା ଯୋଉଟା ଆମେ କଥିତ ବା ମୌଖିକ କହୁଛୁ, ସେଇଟିକୁ ମଣିଷର ମୁଖ ଭିତରୁ ଯୋଉ ଶବ୍ଦ ବାହାରେ ସେଇଟା ହଉଛି ଭାଷା। ଏହା ସାହାଯ୍ୟରେ ସମାଜ ମଧ୍ୟରେ ବସବାସ କରୁଥିବା ମଣିଷ ତାର କାର୍ଯ୍ୟ ସମ୍ପାଦନ କରେ। କଥାବାର୍ତ୍ତା ଦ୍ୱାରା ଆମେ ଆମ ଭିତରେ ଗୋଟେ ସଂଯୋଗ ସ୍ଥାପନ କରୁ। ମନୁଷ୍ୟ ତାର ଚିନ୍ତନ ଶକ୍ତି ଯୋଗୁଁ ଜୀବଜଗତରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ମଣିଷ ଗୋଟେ ପ୍ରାଣୀ ଯିଏକି ଚିନ୍ତା କରିପାରେ। ସେ ତାର ମନର ଭାବନାକୁ ଭାଷା ମାଧ୍ୟମରେ ରୂପ ଦିଏ ଓ ତାରି ସାହାଯ୍ୟରେ ବହୁ ବିବିଧ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମର୍ଥ ହୁଏ। ଭାଷା ନଥିଲେ ମଣିଷ ତା ମନର ଭାବକୁ ବ୍ୟକ୍ତ କରିପାରି ନଥାନ୍ତା, ଅନ୍ୟ ନିକଟରେ ନିଜର ଚିନ୍ତାଟାକୁ ପରିପ୍ରକାଶ କରିପାରି ନଥାନ୍ତା। ପୃଥିବୀରେ ବହୁ ପ୍ରକାରର ଭାଷା ଅଛି। ଭାରତ ବର୍ଷରେ ମଧ୍ୟ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାରର ଭାଷା କଥାବାର୍ତ୍ତା କରାଯାଏ। କିନ୍ତୁ ଆମ ପ୍ରାଚୀନ କାଳରେ ସମଗ୍ର ଭାରତ ବର୍ଷରେ ସଂସ୍କୃତ ଭାଷାର ବିଶେଷ ଆଦର ଥିଲା। ଯାହାଫଳରେ କଣ ନା ଆମର ତିନୋଟି ସ୍ତର ହେଲା, ଯୋଉ ଭାଷା ତିନିଗୋଟି ସ୍ତର ଦେଇ ସଂସ୍କୃତ ଭାଷାର ବିବର୍ତ୍ତନ ଘଟିଲା। ସେଇ ତିନୋଟି ସ୍ତର ହେଲା ପାଲି, ପ୍ରାକୃତ ଓ ଅପଭ୍ରଂଶ। ତାପରେ କଣ ନା ଯାହାଦ୍ୱାରା କି ଆମକୁ ଆମର ଯୋଉ ମହାଭାରତ ଲେଖିଛନ୍ତି ସାରଳା ଦାସ, ଜଗନ୍ନାଥ ଦାସ ଭାଗବତ, ବଳରାମ ଦାସ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କବିତା, ମଧୁସୂଦନ ଓ ଫକୀରମୋହନଙ୍କ ରଚନା ସମ୍ଭାରକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ପ୍ରାଚୀନ କାଳରୁ ଆଧୁନିକ କାଳ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ବିକାଶ କ୍ରମକୁ ଉପଲବ୍ଧ କରାଯାଇ ପାରିବ। ଭାଷାର ରୂପରେଖକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କଥିତ, ଆଉ ଗୋଟେ ହେଉଛି ଲିଖିତ। ଆମେ ଯେତେବେଳେ ଅନ୍ୟମାନଙ୍କ ସହ କଥାବାର୍ତ୍ତା ହଉ, ସେତେବେଳେ ସେଇ ଯୋଉ କଥାବାର୍ତ୍ତା ନିଜର ଭାବକୁ ବିନିମୟ କରୁ, ତାକୁ କଥିତ ରୂପେ ତାକୁ କୁହାଯାଏ କଥିତ ଭାଷା। କିନ୍ତୁ ଆମେ ଯେତେବେଳେ ପତ୍ର ପତ୍ରିକା ବା କୌଣସି କାଗଜ ଚିଠି ଦ୍ୱାରା ଆମେ ତାକୁ ଲେଖିକି ଇଏ କରୁ, ସେଟାକୁ ଲିଖିତ ଭାଷା କୁହାଯାଏ। ଅନ୍ୟର ରଚିତ ଚିନ୍ତାଧାରା ଯାହାକୁ ଆମେ ପଢୁ ବା ଆମେ ଚିଠି ଗୋଟେ କାହା ପାଖକୁ ଲେଖୁ, ସେ ଆମ ଭାଷାଟାକୁ ଆମେ କାଗଜ ଉପରେ ଉତାରିଲେ ସେଟାକୁ ଲିଖିତ ଭାଷା କୁହାଯାଏ। ଯୋଉଟାକି ଆମର ରାମାୟଣ, ମହାଭାରତ ସବୁ ଲିଖିତ ଆକାରରେ, ପୂର୍ବ କାଳର ପୁରାଣ ଗୁଡ଼ିକ ସବୁ ଲିଖିତ ଆକାରରେ ରହିଛି। ଅଞ୍ଚଳ ଭିତରେ ରହିଥିବା ଭାଷା କେତେ କେତେ ଗୁଡ଼ିଏ ଅଞ୍ଚଳରେ, ମାନେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଭାଷା। ଯେମିତି ଆମର ଓଡ଼ିଶା ରାଜ୍ୟ ଆମେ ଓଡ଼ିଆରେ କଥା ହଉଛୁ, ସେମିତି ଆମର ବାହାର ଦେଶ ଗୁଡ଼ିକ, ପଶ୍ଚିମାଞ୍ଚଳ ହେଲା, ଦକ୍ଷିଣାଞ୍ଚଳ, ତାଙ୍କର ସବୁ ଅଞ୍ଚଳ ନେଇକି ଭାଷାର ସୃଷ୍ଟି। ଯୋଉ ଯୋଉ ଦେଶ ସେଇ ଟାଇପର ଭାଷାରେ କଥାବାର୍ତ୍ତା ହୁଅନ୍ତି। ମଣିଷ ଯୋଉ ଭାଷାରେ କଥାବାର୍ତ୍ତା କରେ, ତାକୁ ଚିରସ୍ଥାୟୀ କରିବା ପାଇଁ କି ଯୋଉ ଲେଖାଯାଏ, ସେଇଟାକୁ କୁହନ୍ତି ଲିପି। ସେଇଥିରୁ ହିଁ ସୃଷ୍ଟି ଲିପି। ଲିପି ମାଧ୍ୟମରେ ମୁଖ ଉଚ୍ଚାରିତ ଧ୍ୱନିକୁ ସାଙ୍କେତିକ ରୂପ ଦିଆଯାଇଥାଏ। ମନେ ରଖିବାକୁ ହେବ ଯେ କୌଣସି ଏକ ଭାଷାର ଲିପି ଆଗ ସୃଷ୍ଟି ହୋଇନଥାଏ। କେବେ ଗୋଟେ ମନର ଚିନ୍ତାକୁ ମୁଖରୁ ବାହାରିଲା ପରେ ତାକୁ କାଗଜ ମାଧ୍ୟମରେ ଲେଖାଯାଏ, ସେଇଟିକୁ ଲିପି କୁହାଯାଏ। ଆମର ଯୋଉ କହିବା ବା ଇଏରୁ ଆମେ ଯୋଉ ଗୋଟେ ସାଧାରଣୀ ଆଉ ଗୋଟେ ହଉଛି କରଣୀ। ସାଧାରଣୀ କୋଉଟା ନା ଆମେ ଯୋଉ ବହି ପତ୍ର ଯୋଉ ଲେଖା ହେଇଛି ସେଗୁଡ଼ିକୁ ଯୋଉ ପଢୁଛୁ, ସେଗୁଡ଼ିକୁ ସାଧାରଣୀ କୁହାଯାଏ। କରଣୀ କୋଉଗୁଡ଼ିକ ନା ଯୋଉଗୁଡ଼ିକ ତାଳପତ୍ର ମାଧ୍ୟମରେ, ତାଳପତ୍ରରେ ଲେଖା ହେଇଛି, ସେଗୁଡ଼ିକୁ କରଣୀ କୁହାଯାଏ। ତାଳପତ୍ର ପୋଥି ମାନଙ୍କରେ କରଣୀ ଲିପିର ବ୍ୟବହାର କରାଯାଇଥାଏ। ଆମେ ଧ୍ୱନି ଓ ବର୍ଣ୍ଣମାଳା ବିଷୟରେ କିଛି ଜାଣିବା। ଓଡ଼ିଆ ଧ୍ୱନି ଓ ବର୍ଣ୍ଣମାଳାର ସ୍ୱରୂପ। ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ, ଅର୍ଥ ଏସବୁ ଯେକୌଣସି ଭାଷାର ବିଭିନ୍ନ ବିଭାଗ। ଶବ୍ଦର ପ୍ରକାଶ ମାଧ୍ୟମ ଦୁଇଟି, ଗୋଟିଏ ହେଲା ଧ୍ୱନି, ଅନ୍ୟଟି ହେଉଛି ବର୍ଣ୍ଣ। ଆମର କଣ ଧ୍ୱନି ଉଚ୍ଚାରଣ, ବର୍ଣ୍ଣ ହଉଛି ଲେଖିବା। ଏଇ ଦିଟି ମାଧ୍ୟମ ହଉଛି ଆମେ ଆମର ଶବ୍ଦ ପ୍ରକାଶ କରିବାର ମାଧ୍ୟମ। ଗୋଟେ କହିବା, ଗୋଟେ ହଉଛି ଲେଖିବା। ଧ୍ୱନି ମାନଙ୍କ ଏଇ ଧ୍ୱନି ଗୁଡ଼ିକ ହେଲା ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି, ଅନ୍ୟ ଭାବରେ କହିବାକୁ ଗଲେ ଧ୍ୱନି ରୂପେ ଶବ୍ଦ ବିଚ୍ୟୁତ ହୋଇଥାଏ। ଓଡ଼ିଆ ଭାଷାର ଉଚ୍ଚାରଣ ପଦ୍ଧତି ସମ୍ପୃକ୍ତି ଧ୍ୱନି ସମୂହକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ ନା ସ୍ୱର ଧ୍ୱନି ଆଉ ବ୍ୟଞ୍ଜନ ଧ୍ୱନି। ସ୍ୱର ଧ୍ୱନି ହେଉଛି କଣ ନା ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ମୁଖରନ୍ଧ୍ର ଓ ଗଳଗହ୍ୱର ମଧ୍ୟରେ ଫୁସଫୁସ ନିର୍ଗତ ବାୟୁ ବାଧା ନ ପାଇ କିମ୍ବା କୌଣସି ସଂକୀର୍ଣ୍ଣ ମାର୍ଗ ମଧ୍ୟରେ ନ ଯାଇ ପ୍ରବାହିତ ହୁଏ, ତାହାକୁ ସ୍ୱରଧ୍ୱନି କୁହାଯାଏ। ଓଡ଼ିଆ ଭାଷାରେ 8 ଗୋଟି ସ୍ୱରଧ୍ୱନି ଅଛି। 8 ଗୋଟି ସ୍ୱରଧ୍ୱନି କଣ ନା ଅ, ଆ, ହସେଇ, ହସଉ, ଏ, ଓ, ଐ, ଓ। ଓଡ଼ିଆ ଭାଷାରେ 8ଟି ସ୍ୱରଧ୍ୱନି ଅଛି। ଅ, ଆ, ହସେଇ, ସରି, ଅ, ଆ, ଇ, ଉ, ଏ, ଓ ଆଉ ଐ, ଓ। ତା ମଧ୍ୟରୁ କଣ ନା ଆମ ବର୍ଣ୍ଣମାଳାରେ ଦୀର୍ଘ ଇ, ଦୀର୍ଘ ରୁ ଏଇ ତିନୋଟି ସ୍ୱରବର୍ଣ୍ଣ ରହିଥିଲେ ମଧ୍ୟ ସେଗୁଡ଼ିକ ତାର ସାର୍ଥକ ଉଚ୍ଚାରଣ କରାଯାଏ ନାହିଁ। ଆମେ ଇ, ଦୀର୍ଘ ଇ, ଦୀର୍ଘ ଯଥାକ୍ରମେ ଇ, ଉ ଭାବରେ ଉଚ୍ଚାରଣ କରିଥାଉ। ମାତ୍ରାରେ ଯେତେବେଳେ ଆମେ ହର୍ଷଇକାର, ଦୀର୍ଘଇକାର ଯାହା ବି ଦେଲେ ଆମେ ଉଚ୍ଚାରଣଟା ସେଇ ହର୍ଷଉକାର, ଦୀର୍ଘଉକାର ଦେଲେ ବି ସେଇ ଉ ହିଁ ଉଚ୍ଚାରଣ, ଇ ଆଉ ଉ ର ଉଚ୍ଚାରଣ ହୋଇଥାଏ। ସେହିପରି ରୁ ର ଉଚ୍ଚାରଣ, ସ୍ୱତନ୍ତ୍ର ଉଚ୍ଚାରଣ ମଧ୍ୟ ନାହିଁ। ସୁତରାଂ ଓଡ଼ିଆ ଭାଷାରେ ଯୋଉ 8ଟି ଉଚ୍ଚାରିତ ଧ୍ୱନି ଅଛି, ତାପରେ ମାନେ ଟୋଟାଲ ହଉଛି 11ଟି ସ୍ୱରବର୍ଣ୍ଣର ସଂଖ୍ୟା। 11ଟି ସ୍ୱରବର୍ଣ୍ଣ କଣ ନା ଅ, ଆ, ଯାହା ପଢିଛ, ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ରୁ, ଏ, ଐ, ଓ, ଔ, ଏଇଭଳି 11ଟି। ବ୍ୟଞ୍ଜନ ଧ୍ୱନି କଣ ନା ବ୍ୟଞ୍ଜନ ଧ୍ୱନି ଗୁଡ଼ିକର ଉଦାହରଣ ଉଚ୍ଚାରଣ କଲା ବେଳେ ବାୟୁର ଗତିରେ କୌଣସି ନା କୌଣସି ବାଧା ରହିଥାଏ। ଏହି ବାଧା ଦୁଇ ପ୍ରକାର ହୋଇପାରେ। ବାକ୍ଯନ୍ତ୍ରର ଦୁଇ ଅଂଶ ପରସ୍ପର ମଧ୍ୟରେ ମିଳିତ ହୋଇ ବାୟୁମାର୍ଗକୁ ବନ୍ଦ କରି ଦେଇପାରନ୍ତି କିମ୍ବା ପାଖାପାଖି ରହି ଏକ ସଂକୀର୍ଣ୍ଣ ମାର୍ଗ ସୃଷ୍ଟି କରନ୍ତି। ସେଇଭଳି ଭାବରେ ତାର ଯୋଉ ଧ୍ୱନିଟା ବାହାରେ ସେଟାକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ। ଓଡ଼ିଆ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ସେମାନଙ୍କ ଉଚ୍ଚାରଣ ବିଧି ଓ ଉଚ୍ଚାରଣ ସ୍ଥାନ ଅନୁଯାୟୀ ସ୍ପର୍ଶ ଧ୍ୱନି, ସଂଘର୍ଷୀ ଧ୍ୱନି, ସ୍ପର୍ଶ ସଂଘର୍ଷୀ ଧ୍ୱନି, ଲୋଡ଼ିତ ଧ୍ୱନି, ପାର୍ଶ୍ୱିକ ଧ୍ୱନି, ଉତ୍କ୍ଷିପ୍ତ ଧ୍ୱନି, ଅର୍ଦ୍ଧ ବ୍ୟଞ୍ଜନ ଆଦି ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ କେମିତି ଜାଣିବା ନା ଧର ଆମେ ଓଷ୍ଠ ସ୍ୱର ବ୍ୟଞ୍ଜନ ଧ୍ୱନି, ସେଇ ଆମର ଯୋଉ ଅଛି ସ୍ୱର ଧ୍ୱନି ବା ବ୍ୟଞ୍ଜନ ଧ୍ୱନି, ତାର ଉଚ୍ଚାରଣ ଅନୁସାରେ ଓଷ୍ଠ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି କୋଉଟା ନା ପ, ଫ, ଭ, ଭ, ମାନେ ଓଠ ବାଜିକି ଯୋଉ ଉଚ୍ଚାରଣଟି ବାହାରେ। ସେମିତି ଦନ୍ତ୍ୟ ସ୍ପର୍ଶ ହଉଛି ତ, ଥ, ଦ, ଧ, ତାମାନେ କଣ ନା ଜିଭ ଦାନ୍ତରେ ବାଜିକି ସେଇ ଉଚ୍ଚାରଣଟା ବାହାରୁଛି। ସେଇଭଳି ମୂର୍ଦ୍ଧନ୍ୟ ସ୍ପର୍ଶ ବ୍ୟଞ୍ଜନ ହଉଛି ଯୋଉଟା ଜିଭ ଓଲଟେଇ ଟ, ଠ, ଟ, ଢ, ଏଇ ଟାଇପର। ତାପରେ ଆମେ କେମିତି ସ୍ୱରବର୍ଣ୍ଣ, ଆମେ ଧ୍ୱନିମାନଙ୍କ ବିଭାଗୀକରଣ ପରି ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଛି। କଣ ନା ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଧ୍ୱନିମାନଙ୍କ ବିଭାଗୀକରଣ ପରି ଆମର ସ୍ୱରକୁ ବି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଭାଷାର ବ୍ୟବହୃତ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କଣ? 11ଟି ସ୍ୱରବର୍ଣ୍ଣ। ତ୍ରିଶୂଳ ଧ୍ୱନି ଯୋଉଟା କୁହାଯାଏ ଓ, ଆ, ହର୍ଷେଇ, ଦୀର୍ଘ, ହର୍ଷ, ଦୀର୍ଘ, ରୁ, ଏ, ଐ, ଓ, ଔ, ଏଇଗୁଡ଼ିକ ହଉଛି ସ୍ୱରବର୍ଣ୍ଣର ବ୍ୟବହୃତ କରାଯାଇଥାଏ। ବ୍ୟଞ୍ଜନ ବର୍ଣ୍ଣ ହଉଛି କେତୋଟି ନା 39ଟି। ବାକି ଯାହା ରହିଲା ଆମର 50ଟିରୁ 39ଟି ହଉଛି ଓଡ଼ିଆ ଭାଷାର ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଇଏ ହଉଛି 11ଟି, ଇଏ ହଉଛି 39ଟି। ତା ବାଦେ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ ନା ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କୋଉଠି ନା କ ରୁ ନେଇକି ମ ପର୍ଯ୍ୟନ୍ତ ହଉଛି ବର୍ଗୀୟ ବ୍ୟଞ୍ଜନ। କ ରୁ ନେଇକି କ ରୁ ମ ପର୍ଯ୍ୟନ୍ତ, କ ରୁ ମ ପର୍ଯ୍ୟନ୍ତ ହଉଛି ବର୍ଗୀୟ ବ୍ୟଞ୍ଜନ। ସେଇଭଳି ଅବର୍ଗୀୟ ବ୍ୟଞ୍ଜନ 14ଟି।
କ ରୁ ମ ପର୍ଯ୍ୟନ୍ତ ମାନେ 25 ଗୋଟି, 25 ଗୋଟି ବର୍ଣ୍ଣ ହଉଛି ଆମର ବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ ହଉଛି 14 ଗୋଟି। ଅବର୍ଗୀୟ ବ୍ୟଞ୍ଜନ ହଉଛି ଆମର ଆଉ ଯାହା ରହିଲା କ ଠୁ ମ ପରେ ଯାହା ରହିଲା ଜ, ୟ, ର, ଳ, ଲ, ତାଲବେ ସ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ, ଏଇ 14 ଗୋଟି ହଉଛି ଅବର୍ଗୀୟ ବ୍ୟଞ୍ଜନ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥାଏ। ଏଇ ଯୋଉ ଓଡ଼ିଆ ଭାଷାର ଏଇ ଯୋଉ 11ଟି ସ୍ୱର ବର୍ଣ୍ଣ ଆଉ 39ଟି ବ୍ୟଞ୍ଜନ ବର୍ଣ୍ଣ, ଏମାନେ ଏଇପରି 50ଟି ସ୍ୱତନ୍ତ୍ର ଅକ୍ଷର ଲିପିମାଳା ରୂପେ ଓଡ଼ିଆରେ ବ୍ୟବହୃତ। ଏଇଟା ଆମର ପ୍ରଥମ ଅକ୍ଷର ଯୋଉଟାକି ଆମେ ଶିକ୍ଷା କରୁ। ତାପରେ ଆସିଲା ମାତ୍ରା ଆଉ ଫଳା। ଏଇଭଳି ଭାବରେ ଆମର ଅ କୁ ଛାଡ଼ିଦେଲେ ଅଟି ତ ସବୁଥିରେ ଉଚ୍ଚାରଣ ହେଇପାରିବ, ମାନେ କ କହିଲେ ବି ତା ଦେହରେ ଅ ଉଚ୍ଚାରଣ ଆସୁଛି, ଖ କହିଲେ ବି, ଗ କହିଲେ ବି, ଘ କହିଲେ ବି ତା ଦେହରେ ଅ ର ଉଚ୍ଚାରଣ ଆସୁଛି। ଯେତେବେଳେ ଆମର ମାତ୍ରାକୁ ଯିବା, ସେତେବେଳେ ଆମର ଆକାର, ଇକାର, ଉକାର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଏଇ ମାତ୍ରାରେ ବ୍ୟବହାର କରାଯାଇଥାଏ। ଆମେ ସେଇଭଳି କିଛି ସାଙ୍କେତିକ ଜାଣିଛୁ ପିଲାମାନେ, ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ରୁକାର ଯାହା ଦିଆ ହୁଏ, ଏକାର, ଐକାର, ଏସବୁ ଦେଇକି ଆମେ ଆମର ପାଠଟି ପଢୁ ବା ଭାଷାଟି କହୁ। ସେଇଭଳି ଭାବରେ ଆମେ ଆସିବା ଓଡ଼ିଆ ଶବ୍ଦାବଳୀ। ଓଡ଼ିଆ ଶବ୍ଦାବଳୀ ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହାଯାଏ। ଛୋଟବେଳେ ତମେ ବି ପଢି ପଢି ଆସିଥିବ ଗ୍ରାମାରରେ ଯେ ଦୁଇଟି ଅକ୍ଷରକୁ ନେଇକି ଗୋଟିଏ ଶବ୍ଦ ଗଢ଼ାଯାଏ। ଅର୍ଥବୋଧ ଆଣିପାରୁନଥିବା ବର୍ଣ୍ଣ ସମଷ୍ଟି କେବେ ହେଲେ ଶବ୍ଦ ପଦବାଚ୍ୟ ନୁହଁ। ଯୋଉ ପକର, ବିକଶ, ହନିକ, ଏଇସବୁ ଯୋଉ ଓଲଟା ପାଲଟା ୱାର୍ଡ ଗୁଡ଼ିକ କେବେ ବି ଶବ୍ଦ ହେଇପାରିବନି। ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାକୁ ପଦ କୁହାଯାଏ। ଶବ୍ଦ ହେଉଛି ଭାଷାର ବାହ୍ୟ ସ୍ତର ଆଉ ତାର ଅର୍ଥ ହେଉଛି ଭାଷାର ଅନ୍ତର୍ନିହିତ ସ୍ତର। ଆମେ ଯୋଉ କହୁଛୁ ସେଟା ହଉଛି ଭାଷାର ଗୋଟେ ବାହ୍ୟ ସ୍ତର, କିନ୍ତୁ ତାର ଅର୍ଥ ବୁଝିବାକୁ ତାର ଅନ୍ତର୍ନିହିତ ସ୍ତରକୁ ଯିବାକୁ ପଡିବ ଗୋଟେ ଶବ୍ଦ। ଏଇ ଭାଷାର ଶବ୍ଦ ଭଣ୍ଡାରକୁ ଚାରି ଗୋଟି ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ଆମେ ଯେତେବେଳେ ଶବ୍ଦକୁ ଆସୁଛୁ ତାର ଆମ ଚାରୋଟି ବିଭାଗ ଅଛି। କଣ ନା ତତ୍ସମ, ତଦ୍ଭବ, ତାପରେ ଦେଶଜ, ତାପରେ ଗୋଟେ ହଉଛି ବୈଦେଶିକ ଶବ୍ଦ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ହଉଛି ସଂସ୍କୃତ ଇଏରୁ ଆସିବା ଭାଷା। ତଦ୍ଭବ ହଉଛି ସେମିତି ଆମ ଭାଷା ଏପରି କେତେକ ଶବ୍ଦାବଳୀ ରହିଛି ଯାହା ସଂସ୍କୃତ ଭାଷାରେ ସୃଷ୍ଟି ହୋଇ ଭାଷାକୁ ନେଇ ଆମେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଏଇ ଚାରି ଭାଗରେ ବିଭକ୍ତ କରାଯାଇଛି ଶବ୍ଦାବଳୀ। ସେଥିରୁ ଆମେ ତତ୍ସମ ଆସିଛି କୋଉଠୁ ନା ତତ୍ସମ ଶବ୍ଦ ଗୁଡ଼ିକ ଅବିକଳ ଭାବରେ ସଂସ୍କୃତରୁ ଆସିଛି। ଯେମିତି ଆମେ ଅହି, ଅଗ୍ନି, ଆନନ୍ଦ, କରୁଣା, ଫଳ, ପିତା, ନାସ୍ତିକ, ଷଷ୍ଠୀ, ଏଗୁଡ଼ିକ ସବୁ ସଂସ୍କୃତ ଶବ୍ଦରୁ ଆସିଛି। ତଦ୍ଭବ ସେଇଭଳି, ତଦ୍ଭବରେ କଣ ହେଇଛି ନା ଆମ ଭାଷାରେ ଏପରି କେତେକ ଶବ୍ଦାବଳୀ ରହିଛି ଯାହା ସଂସ୍କୃତ ଭାଷାରୁ ସୃଷ୍ଟି ହୋଇ ଅବିକଳ ଭାବରେ ନ ରହି ପ୍ରାକୃତ ଓ ଅପଭ୍ରଂଶ ସ୍ତର ଦେଇ ଆସିଲା ବେଳେ ସେଗୁଡ଼ିକର ସ୍ୱରୂପରେ ପରିବର୍ତ୍ତନ ଦେଖାଦେଇଛି। ସେଗୁଡ଼ିକ ହଉଛି ଦେଶଜ ଶବ୍ଦ କୋଉଟା ନା ଆମେ ଯେ ଗାଁ ଗାଉଁଲି ବା ଆଞ୍ଚଳିକ ଭାଷା ଯୋଉଟା କହୁଛୁ, ଯେମିତି ଅଣ୍ଟି, ଉଇ, ଖଡ଼, ଟାପରା, ଖପରା, ଫାଉଡ଼ା, ଧଡ଼କ, ଟିଙ୍କ, ବୁଲା, ଅରା, ଏଇସବୁ ହଉଛି ତାଟିଆ, ପାଇଟି, ଢୋଲ, ବେଣ୍ଟ, ଏଇସବୁ ହଉଛି ଆମର ଦେଶଜ ଶବ୍ଦ, ଯୋଉଟା ଆମେ ଯୋଉ ଦେଶ ଭିତରେ ରହୁଛୁ ତାଙ୍କର ମାନେ ଯୋଉ ଆମର ଆଞ୍ଚଳିକ ଓଡ଼ିଆ କହୁ। ବୈଦେଶିକ ଶବ୍ଦ କେମିତି ନା ଆମେ ଯୋଉ ମାନେ ଓଡ଼ିଆରେ କହୁଛୁ କିନ୍ତୁ ତାର ଇଂଲିଶ ୱାର୍ଡ, ଯେମିତି ଆଇନ, ଆଇନର କୌଣସି ଓଡ଼ିଆ ଆମେ ଆଇନ କହୁଛୁ, ତାକୁ କୈଫିୟତ, କୈଫିୟତ କହୁଛୁ, ଯେମିତି ଅକ୍ତିଆର କହୁଛୁ, ମାନେ ତାର ଓଡ଼ିଆ ହଉଛି ଇଂଲିଶ ଭଳିଆ ତାର ଓଡ଼ିଆ। Orderly, deputy, glass, cement, biscuit, table, ଏଇସବୁର କିଛି ଓଡ଼ିଆ ଆଉ ନାହିଁ, ସେଇ ଇଂଲିଶର, ତାକୁ ବୈଦେଶିକ ଶବ୍ଦ କୁହାଯାଏ। ଶବ୍ଦାର୍ଥ ଦେଖ, ଶବ୍ଦାର୍ଥ ହଉଛି କେତେ ଗୁଡ଼ିଏ ଶବ୍ଦ ଯେଉଁଥିରୁ ଗଢା ହୁଏ ବ୍ୟାକରଣ ତାକୁ ଧାତୁ କୁହାଯାଏ। ଓଡ଼ିଆ ଭାଷାରେ ଦେଖିଥିବ ମାର, ଲାଗ, କାଟ, ଚାଲ, ଦେଖ, ରଖ, ଏଇସବୁ ଯୋଉ ୱାର୍ଡ ଗୁଡ଼ିକ ଅଛି ଏଗୁଡ଼ିକ ଗୋଟିଏ ଗୋଟିଏ ଧାତୁ। ସେଇଭଳି ଆମେ ଯୁଗ୍ମ ଶବ୍ଦ ଦେଖିବା କେତେ ଗୁଡ଼ିଏ। ଓଡ଼ିଆ ଭାଷାରେ ଦୁଇଟି ଶବ୍ଦର ସଂଯୋଗରେ କେତେକ ଶବ୍ଦ ଗଠିତ ହୋଇଥାଏ, ବିଭିନ୍ନ ପ୍ରକାରର ହୋଇଥାଏ।
କଣ ନା ଗୋଟେ ସମାର୍ଥକ, ଗୋଟିଏ ଶବ୍ଦ ଦିଟା ଶବ୍ଦକୁ ବୁଝଉଥିବ, ଏକ ପ୍ରକାର ଅର୍ଥ ବା ପାଖାପାଖି ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦର ସମାହାରର କେତେକ ଯୁଗ୍ମ ଶବ୍ଦ ଓଡ଼ିଆ ଭାଷାରେ ପ୍ରଚଳିତ, ଯେପରି ଆଶା ଭରସା, ଟଙ୍କା ପଇସା, ହାଟ ବଜାର, ଧାନ ଚାଉଳ, କଳି କଜିଆ, ଏଇସବୁ ଟାଇପର। ଇଏ ଗୋଟେ ଯୁଗ୍ମ ଶବ୍ଦ। ଆଉ ଗୋଟେ ହଉଛି ବିପରୀତ ବୋଧକ ଶବ୍ଦ ଦ୍ଵାରା ଯୁଗ୍ମ ଶବ୍ଦ ହେଇଥାଏ। କଣ? ଆଗ ପଛ, ଦୁଃଖ ସୁଖ, ପାପ ପୁଣ୍ୟ, ଦବା ନବା, ହାନି ଲାଭ, ଏଇଟା। ଆଉ ଗୋଟେ ହଉଛି ଅର୍ଥ ସୂଚକ, ଅର୍ଥକୁ ସୂଚଉଥିବା ଯୁଗ୍ମ ଶବ୍ଦ ହଉଛି ଅଦଳ ବଦଳ, ଅନ୍ଧି ସନ୍ଧି, ପନିପରିବା, ଏଇ ଟାଇପର। ଆଉ ଗୋଟେ ହଉଛି ଦ୍ୱିରୁକ୍ତି ବା ଦ୍ୱିରୁକ୍ତି ଦ୍ଵାରା ଗଠିତ ଗୋଟେ ଯୁଗ୍ମ ଶବ୍ଦ ହଉଛି ଯେମିତି ମାନେ ଶବ୍ଦ ଆସୁଛି ଘର ଘର, ଖାଇ ଖାଇ, ଥର ଥର, ଚଳ ଚଳ, ମାନେ ଗୋଟିଏରେ ବି ସେ ହେଇପାରିବ, କିନ୍ତୁ ଦୁଇଟି ଭାଗରେ ତାକୁ ଦୁଇ ଶବ୍ଦର ସଂଯୋଗରେ ହୋଇଥାଏ। କଣ ନା ଘର ଘର, ଖାଇ ଖାଇ, ଥର ଥର, ଆଖି ଛଳଛଳ ହେଇଗଲା, କଡାକଡି ଭାବରେ ଧରାଯାଉ, ଧରାଧରି ଚାଲ, ଏଇ ଟାଇପର। ଆଉ ଗୋଟେ ହଉଛି ଧ୍ୱନାତ୍ମକ। ଧ୍ୱନାତ୍ମକ କଣ ନା ଯୋଉ ଧ୍ୱନି ମାଧ୍ୟମ, ତାର ଶବ୍ଦଟା ଧ୍ୱନି ଭଳିଆ ଶବ୍ଦ, ଝମ ଝମ, ଫଟ ଫଟ, ଖସ ଖସ, ଗଁ ଗଁ, ଫର ଫର, ଫଁ ଫଁ, ଏଇ ସବୁ। ଆଉ ଗୋଟେ ତମର ଅଛି ସମଚାରିତ ଶବ୍ଦ। କେତେକ ଶବ୍ଦ ସମାନ ଉଚ୍ଚାରିତ ହେଲେ ମଧ୍ୟ ତାର ଅର୍ଥ ବୁଝିବାକୁ ଅଲଗା ଅଲଗା ଥାଏ। ଯେମିତି ଆମେ ଖଣ୍ଡା ଅସି ଆଉ ଅସି ଶୁଭିବା ଗୋଟିଏ ପ୍ରକାର ଶୁଭୁଛି, କିନ୍ତୁ ଗୋଟେ ଅସି ହଉଛି ଖଣ୍ଡା, ଆଉ ଗୋଟେ ଅସି ହଉଛି ସଂଖ୍ୟା। ସେମିତି ଈଶ ଈଶ, ଗୋଟେ ଈଶ ହଉଛି ଶୁଭୁଛି ଗୋଟେ ପ୍ରକାର, କିନ୍ତୁ ତାର ଅର୍ଥ ଅଲଗା। ଗୋଟେ ହଉଛି ମାଲିକ, ଗୋଟେ ହଉଛି ଲଙ୍ଗଳ। ସେମିତି ଆଉ ଗୋଟେ ହଉଛି ସ୍ୱାକ୍ଷର ସ୍ୱାକ୍ଷର, ଶୁଭୁଛି ଗୋଟେ କିନ୍ତୁ ଦସ୍ତଖତ, ଆଉ ଗୋଟେ ହଉଛି ଯିଏ ସ୍ୱାକ୍ଷର ବା ପାଠ ପଢି ଜାଣେ। ଆଉ ଗୋଟେ ହଉଛି ତମର ବିପରୀତ ବୋଧକ ଶବ୍ଦ ଗୋଟେ ଶୁଣ। କେତେକ ଶବ୍ଦ ରହିଛି ଯେଗୁଡ଼ିକର ସ୍ୱତନ୍ତ୍ର ବିପରୀତ ବୋଧକ ଶବ୍ଦ ଥାଏ। ବିପରୀତ ବୋଧକ ଶବ୍ଦ ହଉଛି କଣ ନା ଯାହାର ମେଳ ଅମେଳ, ଆଦର ଅନାଦର। ତେବେ ବିପରୀତ ବୋଧକ ଶବ୍ଦ ନିର୍ଣ୍ଣୟ କଲା ବେଳେ ମୂଳ ଶବ୍ଦ ଯେଉଁ ପଦ ହେବ, ବିପରୀତ ବୋଧକ ଶବ୍ଦଟି ସେଇ ପଦ ହେବା ଉଚିତ। ସେଥିରେ ଅଭିଜ୍ଞ, ଅଭିଜ୍ଞକୁ କଣ ଆମେ ଅନଭିଜ୍ଞ କହୁଛୁ। ଆସ୍ତିକ ନାସ୍ତିକ, ଭୁଲ ନିର୍ଭୁଲ, ସରି ଭୁଲ ନିର୍ଭୁଲ ହଉ ବା ଠିକ, ସୁନ୍ଦର ଅସୁନ୍ଦର, ସେହିପରି ପୁରସ୍କାର ତିରସ୍କାର। ମାନେ କଣ ନା ମୂଳ ଶବ୍ଦର ବିପରୀତ ଯେମିତି ଥିବ ସେଥିରେ, କଣ ଯେମିତି ମାନେ ଯୋଉ ତେବେ ବିପରୀତ ବୋଧ ଶବ୍ଦ ନିର୍ଣ୍ଣୟ କଲାବେଳେ ମୂଳ ଶବ୍ଦ ଯେଉଁ ପଦ ହେବ, ବିପରୀତ ବୋଧ ଶବ୍ଦଟି ସେଇ ପଦ ହେବା ଉଚିତ। ଏଇଭଳି ଭାବରେ ତୁମର ଭାଷା ଲିପି। ପିଲାମାନେ ଲେଖ ହୋମୱାର୍କ କେତୋଟି। ରହିଯାଆନ୍ତୁ ପିଲାମାନେ, ଏଇ ହୋମୱାର୍କ ଗୁଡ଼ିକ ଖାତାରେ